ହରି ଓମ୍ ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତୟେନ ଚରାଚରं ତତ୍ପଦଦର୍ଶିତମୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଯେଉଁ କଥା ଆଲୋଚନା ଚାଲିଛି ଏ କଳ୍କୀର ଲୀଳା, କଳ୍କୀର ଲୀଳା, କଳ୍କୀର ଲୀଳା ସମସ୍ତେ କହି କହି ଆସୁଛନ୍ତି। ଆଜି ବି ଆମେ ସେଇ କଥା କହୁଛୁ। କଳ୍କୀ ଅବତାର, କଳ୍କୀ ଅବତାର ହେବେ ଜଗନ୍ନାଥ। ମ୍ଳେଚ୍ଛ ସଂହାରିବା ପାଇଁ ସୁବର୍ଣ୍ଣ ଲିଙ୍ଗଟି ପାରୁସରେ ଥିବ, ଦୀନବନ୍ଧୁ ଥିବେ ରହି। ବୋଲେ କଳ୍କୀର ଲୀଳା ହେବ। ଯେଉଁ କଳ୍କୀର ଲୀଳା ହେବ, ଯାହାକୁ ମାଳିକା ମାଧ୍ୟମରେ ମହାପୁରୁଷମାନେ ଉଲ୍ଲେଖ କରିଛନ୍ତି, ଗୀତା ଭାଗବତ ପୁରାଣ ସମସ୍ତେ ମଧ୍ୟ କହିଛନ୍ତି ଏ କଳିଯୁଗର କଳ୍କୀ ଅବତାର କଥା। ଜୟଦେବ ସେଇ କଥା କହିଲେ, ମ୍ଳେଚ୍ଛ ନିବହନେ କରୟସି କରବାଳମ୍ ଧୂମକେତୁମିବ କିମପି କରାଳମ୍ କେଶବ ଧୃତ କଳ୍କୀ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ବୋଲେ ମ୍ଳେଚ୍ଛ ନିବହନେ କରୟସି କରବାଳମ୍ ଧୂମକେତୁମିବ କିମପି କରାଳମ୍ କେଶବ ଧୃତ କଳ୍କୀ ଶରୀର ଜୟ ଜଗଦୀଶ। କେଶବ ଧୃତ କଳ୍କୀ ଶରୀର। ତେଣୁ ମ୍ଳେଚ୍ଛ ନିବହନେ କରୟସି କରବାଳ, କରବାଳ କହିଲେ ହସ୍ତରେ ଖଣ୍ଡା, ଖଣ୍ଡା ଧରି ସେ ଗଣ୍ଡା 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 କରି ସେ ବିନାଶ କରିବେ। ଏଇ ଯେଉଁ କଳ୍କୀ ଅବତାର ହେଇ ଆସିବେ। ତେଣୁ ସେ କଥା କହିଲେ, ସୁବର୍ଣ୍ଣ ଲିଙ୍ଗ ଯେ ପାରୁସରେ ଥିବ, ଦୀନବନ୍ଧୁ ଥିବେ ରହି କଳିକି ରୂପ ହୋଇବେ ଜଗନ୍ନାଥ ମ୍ଳେଚ୍ଛ ସଂହାରିବା। କଳିଯୁଗର ଅନ୍ତିମ ସମୟରେ ଜଗନ୍ନାଥ ମ୍ଳେଚ୍ଛ ସଂହାର କରିବା ପାଇଁ ନୀଳାଞ୍ଚଳ ଛାଡ଼ି ନର ଅବତାର ହେଇ ପ୍ରଭୁ ଆସି ସେ ମର୍ତ୍ତ୍ୟରେ ଗୁପ୍ତରେ ଲୀଳା କରିବେ, ଯେଉଁ କଥାକୁ ମହାପୁରୁଷମାନେ କହି କହିକି ଆସିଛନ୍ତି। ହେ ସଜ୍ଜନ, ଏ ଯେଉଁ ଆଲୋଚନା ଚାଲିଛି କଳ୍କୀ ଅବତାର ଲୀଳା ତତ୍ତ୍ୱ କଥା ଯାହା ଆପଣମାନେ ଶୁଣୁଛନ୍ତି, ତେଣୁ ଏ କଳ୍କୀ ଯୁଗ, ଯେଉଁ କଳିଯୁଗ, ଯେଉଁ କଳ୍କୀ ଯୁଗ, ଏ କଳିଯୁଗ, ଏ କଳିଯୁଗ ଗୋଟା କରିବାର ଯୁଗ, କରିବା ଫଳକୁ ପାଇ ଯାହା କରୁଥିବ ତାହା ହିଁ ଭୁଞ୍ଜିବ, ଶୁଣରେ ବ୍ରଜତନୟୀ। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ ଏ କଳିଯୁଗ ହେଉଛି କରିବାର ଯୁଗ। ହେ ସଜ୍ଜନ, ଯାହା ଆପଣମାନେ କରିବେ ତାହା ହିଁ ପାଇବେ, ଯଦି ନ କରିବେ କିଛି ତାହେଲେ ମିଳିବ ନାହିଁ। ତେଣୁ ଏ କଳିଯୁଗ ହେଉଛି ଯେ ମେଲା ଖର୍ଚ୍ଚା ଯୁଗ। କଳିଯୁଗ ହେଉଛି ମେଲା ଖର୍ଚ୍ଚା ଯୁଗ। ଆଉ ଏ କଳିଯୁଗ ହେଉଛି ଆକଟ ଉକଟ ବିହୀନ ଯୁଗ। ଏଠି କେହି କାହାକୁ ଆକଟରେ ନାହାନ୍ତି, କେହି ଉକଟରେ ନାହାନ୍ତି। ଇଏ ସ୍ୱତଃ ନିଜ ମନକୁ ନିଜେ ଚଉଦପା ହେଇ ବୁଲୁଛନ୍ତି। ହେ ସଜ୍ଜନ, ଏଠି ନିୟମ ନାହିଁ, ନୀତି ନାହିଁ, ଆଚାର ନାହିଁ, ବିଚାର ନାହିଁ, ବ୍ୟବହାର ନାହିଁ, ମାନ୍ୟ ନାହିଁ, ଗଣ୍ୟ ନାହିଁ, ସବୁଗୁଡ଼ାକ ନଷ୍ଟଭ୍ରଷ୍ଟ ହେଇଯାଇଛି। ତେଣୁ ସେଇ କଥାକୁ ମହାପୁରୁଷ କହିଲେ, ହେଲେ ମାନ୍ୟ ଗଣ୍ୟ ବୁଡ଼ି ଗଲାରେ ବର୍ଣ୍ଣ ଶଙ୍କର ଯୋଗେ, ତିନି ଭାଗ ନାଶ ହୋଇବ ବାକି ରହିବ ଭାଗେ। କହିଲେ ଏ ବର୍ଣ୍ଣ ଚିହ୍ନ ବୁଡ଼ିଗଲା, ଏ ବର୍ଣ୍ଣ ଶଙ୍କରମାନଙ୍କ ପାଇଁ ଏ ବର୍ଣ୍ଣ ଚିହ୍ନ ସବୁ ବୁଡ଼ିଗଲା। ତେଣୁ ତିନି ଭାଗ ଏଠି ବିନାଶ ହେବ, ଗୋଟିଏ ଭାଗ ଏଠି ରହିବ। କ'ଣ ନା ଗୋଟିଏ ଭାଗ ଏଠି ରହିବ। ସେ ଯେଉଁ ଗୋଟିଏ ଭାଗ ରହିବ, ସେ ଭାଗରୁ ହେବ ବିହନ ବଛା ବଛି ହୋଇଣ, କଳି ସମ ରହିବ ଏହା ମନ ରେ ଘେନ ବୋଲେ ଆନନ୍ଦକନ୍ଦ ଭଗବାନ କହିଲେ, ସତ୍ୟ ଆଉ କଳି ଏ ଦୁଇଙ୍କର ସମର ଏଠି ଲାଗିବ। ଏଇ ଯେଉଁ ସମର ଲାଗିବ ହେ ସଜ୍ଜନ, ସେଇ ଭାଗରୁ ହେବେ ବିହନ, ସେ ଭାଗରୁ ହେବେ ବିହନ, ବଛା ବଛି ହୋଇଣ ସତ୍ୟ କଳି ସମର ହେବ ଏହା ମନରେ ହେବ। କହିଲେ ସତ୍ୟ ଆଉ କଳି ଉଭୟଙ୍କ ଭିତରେ ଏଠି ମହାସମର ଲାଗିବ, ମହାଯୁଦ୍ଧ ଲାଗିବ। ଯାହା ତର୍ଜମା କଲେ ତାହା ଆପଣମାନେ ବୁଝିପାରିବେ ଆଉ ଜାଣିପାରିବେ। ଏଠି କ'ଣ ହେବେ ନା ଏଠି ସବୁ ବହୁଳ ହେଇ ଚାଲିବ। ଜନସଂଖ୍ୟା ବହୁଳ, ଏଠି ଟାଉଟରୀ ବହୁଳ, କଳାବଜାରୀ ବହୁଳ ଏବଂ ଅତ୍ୟାଚାରୀ ବହୁଳ, ପରଧନ ଖିଆ ବହୁଳ, ସବୁଗୁଡ଼ିକ ଏଠି ବହୁଳ ହେବେ। ତେଣୁ ଉଗ୍ର ହେବେ କିଏ ନା ନାରୀମାନେ ଉଗ୍ର ହେବେ। ଏଠି ସାଧୁ ସନ୍ଥଙ୍କର ହିସାବ ରହିବନି, ନୀତି ନିୟମକୁ କେହି ମାନିବେ ନାହିଁ, ପରମ୍ପରା କଥା ସବୁ ଭୁଲିଯିବେ। ତେଣୁ ଏଇ ଯେଉଁ ପରମ୍ପରା କଥାକୁ ଭୁଲିଗଲେ ଏଠି କଳି ଗ୍ରାସ କରିବ। ତେଣୁ ଏଠି କ'ଣ ହେବ ନା ଅଧର୍ମ କରିଣ ଅସତ୍ୟ ଭାସିବେ। ଇଏ ଅଧର୍ମ କରିବେ, ଅସତ୍ୟ ଭାସିବେ, ଦେଲା ବିତ୍ତମାନ ହରି। କିଛି ଯାହାକୁ ଦେଇଥିବେ ତା ବିତ୍ତକୁ ହରଣ କରିବେ, ଯେତିକି ଦେଇଥିବେ ତା ଚାରିଗୁଣ ହରଣ କରିବେ। ତେଣୁ ଏଇ ଯେଉଁ କଳିଯୁଗ ଆସୁଛି, ଏ କଳିଯୁଗର କଥା ହେଉଛି ଅଲୌକିକ କଥା। ହେ ସଜ୍ଜନ, ଯେଉଁଠୁ ଯିଏ ଖାଇବେ, ଯାଠୁ ଯିଏ ସାହାଯ୍ୟ ପାଇବେ, ଆଗ ତାରି ମୁଣ୍ଡରେ, ଇଏ ଭସ୍ମାସୁର ଭଳି ତାରି ମୁଣ୍ଡରେ ଆଗ ହାତ ବୁଲେଇବେ, ତାପରେ ଅଲଗା କଥା। ହେ ସଜ୍ଜନ, ଯେଉଁ କଥା କହିଲେ, କହିଲେ ସତ୍ୟ କଥାରେଟି କାହାର ମତି ନଥିବ ବିନତା ସୁତ, ଅଳ୍ପ କିଶୋର ବୟସରେ ପ୍ରାଣୀ ହୋଇଯିବେ ପ୍ରାଣେ ହତ। ଏଇ ଯେଉଁ କଳିଯୁଗର ଲକ୍ଷଣ, ଏ ସତ୍ୟ କଥାରେ କାହାରି ମତି ରହିବନି, ସତ୍ୟକୁ କେହି କହିବା ପାଇଁ କୁଣ୍ଠାବୋଧ କରିବେ। ତେଣୁ ମିଥ୍ୟାର ଆଶ୍ରୟ ନେଇ ସମସ୍ତେ ବର୍ତ୍ତମାନ ବଞ୍ଚି ବଞ୍ଚି ଚାଲିବେ। ହେ ସଜ୍ଜନ, ଯେଉଁ କଥାକୁ କହିଛନ୍ତି ମହାପୁରୁଷମାନେ, କହିଲେ ଇଏ ଲକ୍ଷଣ ବିଲକ୍ଷଣ ସୁଲକ୍ଷଣକୁ ଆପଣମାନେ ଅଙ୍ଗେ ଲିଭେଇ ଅନୁଭବ କଲେ ଏହାର ସତ୍ୟତାକୁ ଆପଣମାନେ ଜାଣିପାରିବେ। ତେଣୁ କେତେ ସତ୍ୟ ଆଉ କେତେ ମିଥ୍ୟା। ତେଣୁ ଏହା ସମାଜରେ ହେଉଛି କି ନାହିଁ, ଯଦି ହେଉଛି ତାହାକୁ ପାଉଛେ ଆମେ, ଉପଭୋଗ କରୁଛେ, ତାହେଲେ ନିଶ୍ଚିନ୍ତ ସତ୍ୟ କଥା। ଯଦି ନ ହେଉଛି ଏସବୁ କାରଣ, ତାହେଲେ ନିଶ୍ଚିନ୍ତ ମିଥ୍ୟା କଥା। ତେଣୁ ସତ୍ୟ ଆଉ ମିଥ୍ୟା ଇଏ ଦୁଇଟା କଥା ଇଏ ମଣିଷ ଜୀବନରେ ମଣିଷ ବାଛି ବାଛି ଚାଲିଛି। ତେଣୁ ସେଇ କଥାକୁ କହିଲେ ଯଦି ମଣିଷ ହୁଅ ତାହେଲେ ଏ ସମସ୍ତ କଥା ଜାଣିପାରିବ ବୋଲେ ଆନନ୍ଦକନ୍ଦ ଭଗବାନ। ଏଇ ଯେଉଁ ମଣିଷ ତତ୍ତ୍ୱ କଥା ମହାପୁରୁଷମାନେ କହୁଛନ୍ତି, ତାହେଲେ କ'ଣ ହେବ ନା ମଣିଷ ହେଲେ ସବୁ କଥା ଜାଣିପାରିବ। ତେଣୁ ଯଦି ମଣିଷ ନ ହୋଇ ପଶୁ ବୃତ୍ତି ଆଚରଣ କରିବ, ହିଂସ୍ର ବୁଦ୍ଧି ଆଚରଣ କରିବ, ତେଣୁ ଯାଇତାଇ ନୀତି ନିୟମକୁ ନ ମାନି ଏ ସାଧାରଣ କଥାରେ ବୁଝିକିନି ତୁମେ ଉଗ୍ର ହେବ, ତାହେଲେ ସମାଜ ରହିବନି, ଧ୍ୱଂସ ହେଇଯିବ। ଏହି ପ୍ରକାର ହେଇ ଏ ସମାଜରେ ଏଇ ଅନୁଭବର କଥା ଅନେକ ନଷ୍ଟଭ୍ରଷ୍ଟ ହେଇଗଲାଣି, ଅନେକ ଘର ଉଜୁଡ଼ି ଗଲାଣି, ଅନେକ କଥା ହେଇଗଲାଣି। କେଉଁଠି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇକିନି ଅବିଶ୍ୱାସିତା ଗ୍ରାସ କରି ସେମାନେ ମଧ୍ୟ ଖିନି ଖରାପ ହେଇଗଲେଣି। ତେଣୁ ଘର ଉଜୁଡ଼ିଗଲା, ସମ୍ପଦ ଉଜୁଡ଼ିଗଲା, ପ୍ରେମ ଉଜୁଡ଼ିଗଲା, ପ୍ରୀତି ଉଜୁଡ଼ିଗଲା, ସମ୍ପର୍କ ଉଜୁଡ଼ିଗଲା। ଇଏ କଳିଯୁଗରେ ସବୁ ଉଜୁଡ଼ି ଉଜୁଡ଼ି ଚାଲିଛି, ସଜାଡ଼ି ହେବା କଥା ବହୁତ କମ୍। ହେ ସଜ୍ଜନ, ଏଠି ଗୋଟେ କଥା ଆପଣମାନେ ଅନୁଧ୍ୟାନ କରିବେ, ଯଦି କରିବେ ତାହେଲେ ପାଇବେ, ଯଦି ନ କରିବେ କିଛି ମିଳିବ ନାହିଁ, କେହି ଦେବେ ନାହିଁ। ତେଣୁ ଇଏ ଘୋର କଳିଯୁଗ ହେବ ଭୋଗା ଭୋଗ, କେହି ଦେବେ ନାହିଁ ଭାଗ। ଜଗି ରହି ଜଗ ବହିଣ ସରାଗ, ନିଶ୍ଚୟ ଆସିବ ସେ ଯୋଗ। ହେଲେ ଏଠି ମାନେ ହେବ କ'ଣ ନା ଏ ଦୁଷ୍ଟଜନମାନେ ଉପହାସ କରିବେ, ଭକତଙ୍କୁ ନିନ୍ଦୁଥିବେ। ଯିଏ ହରି କଥା କହିବ, ଯିଏ ଆଧ୍ୟାତ୍ମିକ କଥା କହିବ, ଯିଏ ଠାକୁର ପୂଜା କରିବ, ଯିଏ ନୀତି ନିୟମ କଥା କହିବ, ତାକୁ ଏ ଲୋକ ଥଟ୍ଟା କରିବେ। କାହିଁକି ନା ସମସ୍ତେ କଳିର ଆଶ୍ରୟ ନେଇ ବଞ୍ଚିଛନ୍ତି ଆଉ ବଞ୍ଚିବାକୁ ଚାହୁଁଛନ୍ତି। ତେଣୁ ଏ ସତ୍ୟ ବହୁ ଦୂରରେ, ତାହା ଲୁଚି ଲୁଚି ଘୁଞ୍ଚି ଘୁଞ୍ଚି ପଳେଇ ଯାଉଛି। ସତ୍ୟ ବେଳକୁ ବେଳ ଘୁଞ୍ଚି ଘୁଞ୍ଚି ପଳେଇ ଯାଉଛି। ହେ ସଜ୍ଜନ, ଏ ସତ୍ୟକୁ ଧାରଣ କଲେ ଶାନ୍ତି ଆସିବ, ଶାନ୍ତି ଆସିଲେ ମୈତ୍ରୀ ଆସିବ, ମୈତ୍ରୀ ଆସିଲେ ସ୍ଥିତି ବଜାୟ ରହିବ। ହେ ସଜ୍ଜନ, ତେଣୁ ସମୟ ତ ବହୁତ କମ୍ ଆମ ହାତରେ। ତେଣୁ ଇଏ ଅନେକ କଥା ଲମ୍ବା ପଡ଼ିଛି, ତେଣୁ ତାକୁ ବୟାନ କରିବା ପାଇଁ ହେଲେ ଅଳ୍ପାୟୁ ମାନବ ଆମେ, ତେଣୁ ବହୁତ କମ୍ ସମୟ ଆମ ହାତରେ, କେତେ ବା ଆମେ ଜାଣିବା, କେତେ ବା କରିବା। ତେଣୁ ଯାହା ହେଉ, ପ୍ରଭୁଙ୍କ କଥା ପ୍ରଭୁ ଜାଣନ୍ତି, ତାଙ୍କ ହାତରେ ଲମ୍ବା ସମୟ ଅଛି, ସେ ଲମ୍ବା ଡୋରି ଛାଡ଼ିକିରି ଖେଳ ଖେଳୁଛନ୍ତି। ତେଣୁ ଯେଉଁ କଥାକୁ ଭାଗବତରେ କହିଲେ ଜଗନ୍ନାଥ ଦାସ, କହିଲେ ସେ ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାଏ ନରହରି। ସେ ତିନିଟା ଗୁଣକୁ ଦଉଡ଼ି କରି ଛାଡ଼ି ଦେଇକିନି ସେ ତାର ବସିକିନି ମଜା ଦେଖୁଛି। ତେଣୁ ଆମେ ଏଠି ଅସୁବିଧା ସମ୍ମୁଖୀନ ହେଉଛେ। ହେ ସଜ୍ଜନ, ତେଣୁ ଯାହା ହଉ, ତେଣୁ ବାଟକୁ ଟିକେ ଆସିଲେ, ନୀତି ନିୟମରେ ରହିଲେ, ଶାନ୍ତି ମୈତ୍ରୀ ସ୍ଥିତିକି ବଜାୟ ରଖିଲେ ଏବଂ ସମସ୍ତଙ୍କ ସହିତ ସମ୍ପର୍କ ସୁସମ୍ପର୍କ ସ୍ଥାପନ କଲେ ଶାନ୍ତି ମୈତ୍ରୀ ଖୁବ୍ ଶୀଘ୍ର ଆମ ନିକଟକୁ ଫେରିଆସିବ। ଜୟ ଜଗନ୍ନାଥ। ସେ ଯାଇ ବାଣୀକି ବିରାମ ଦେଉଛି। ପୁଣି ଆଗାମୀ ଅଧ୍ୟାୟରେ ଯଦି ଦେଖା ଯୋଡ଼ି ହେଇଥାନ୍ତୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। କଥାକୁ ଏଇଠି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।